ଭୟ। ଦିନରେ ତାତି କଲବଲ କରୁଥିବା ବେଳେ ସନ୍ଧ୍ୟା ହେଲେ କାଳବୈଶାଖୀର ଭୟ। ଆଜିରୁ କାଲି ସକାଳ 8:30 ପର୍ଯ୍ୟନ୍ତ ଚାରିଟି ଜିଲ୍ଲାକୁ ସତର୍କ କରାଯାଉଛି। ରାୟଗଡ଼ା, ଗଜପତି, ମୟୂରଭଞ୍ଜ ଏବଂ ବାଲେଶ୍ୱର ପାଇଁ କାଳବୈଶାଖୀକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ସେପରି ଆସନ୍ତାକାଲି ପାଇଁ ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ମଧ୍ୟ ସତର୍କ କରାଯାଉଛି। କାଳବୈଶାଖୀର ଭୟ, ଦିନରେ ତାତି କଲବଲ କରୁଥିବା ବେଳେ ସନ୍ଧ୍ୟା ହେଲେ କାଳବୈଶାଖୀର ଭୟ ରହୁଛି ଏବଂ ବିଶେଷ କରି ଆସନ୍ତାକାଲି ପାଇଁ ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ କାଳବୈଶାଖୀର ଭୟ ରହିଛି। ପାଣିପାଗ ବିଭାଗ ପକ୍ଷରୁ ଇଏ ତଥ୍ୟ ଜାରି କରାଯାଉଛି। କିଛି ସୂଚନା ଆମେ ଆପଣଙ୍କ ସାମ୍ନା ରଖୁଛୁ, ଆସନ୍ତୁ ନଜର ପକାଇବା କି ପ୍ରକୃତରେ ଯେତେବେଳେ କାଳବୈଶାଖୀର କଥା କୁହାଯାଉଛି, କାରଣ ପ୍ରବଳ ଗରମ ଗୁଳୁଗୁଳିରେ ଲୋକଙ୍କ ଜୀବନ ସନ୍ତୁଳି ହେଉଛି। ୟାର ଭିତରେ ପାଣିପାଗ ବିଭାଗ ଏ ତଥ୍ୟ ଜାରି କରୁଛି, ବିଶେଷ କରି କେଉଁ ଜିଲ୍ଲାରେ କାଳବୈଶାଖୀର ଭୟ ରହୁଛି ଏବଂ ପବନ ବେଗ ଏ ଅଞ୍ଚଳରେ କେତେ ରହିବ, ବର୍ଷାର ପରିମାଣ କ'ଣ ରହିବ, ସେ ସମ୍ପର୍କିତ ବିସ୍ତୃତ ରିପୋର୍ଟ ଆମେ ରଖିବୁ ଏବଂ ତା ସହିତ କେଉଁ କେଉଁ ଅଞ୍ଚଳରେ କୁଆପଥର ମାଡ଼ ହେବ ସେ ସମ୍ପର୍କିତ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ। ପାଣିପାଗ ବିଭାଗ କ'ଣ ତଥ୍ୟ ଜାରି କରିଛି, ଆସନ୍ତୁ ନଜର ପକାଇବା। କାଳବୈଶାଖୀର ଭୟର କଥା କୁହାଯାଇଛି ଏବଂ ଇଏ ହେଉଛି ରିପୋର୍ଟ ଯାହା ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। 1/5/2026ରେ କ'ଣ ରହିବ ପାଣିପାଗ ସେ ସମ୍ପର୍କିତ ଇଏ ହେଉଛି ତଥ୍ୟ। 1/5/2026 ବିଶେଷ ଭାବରେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଇଏ ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ରାୟଗଡ଼ା ତା ସହିତ ଗଜପତିକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି ସକାଳ 8:30 ପର୍ଯ୍ୟନ୍ତ। ଇଏ ହେଉଛି ତଥ୍ୟ ଏବଂ ବିଶେଷ ଭାବରେ ଆଇସୋଲେଟ୍ ଥଣ୍ଡରଷ୍ଟୋମ୍ର କଥା କୁହାଯାଉଛି, ଲାଇଟନିଂର କଥା କୁହାଯାଉଛି। ତା ସହିତ ପବନ ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଗଜପତି, ରାୟଗଡ଼ା, ଗଜପତି, ମୟୂରଭଞ୍ଜ ଏବଂ ବାଲେଶ୍ୱର ଇଏ ଚାରି ଜିଲ୍ଲାରେ ପବନ ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତା ସହିତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ଅନ୍ୟପଟେ ଯଦି ଦେଖିବା, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ତା ସହିତ ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଗଞ୍ଜାମ ଇଏ ସବୁ ଅଞ୍ଚଳରେ ପବନ ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ ଏବଂ ଯାହା କୁହାଯାଉଛି କୁଆପଥର କଥା ମଧ୍ୟ କୁହାଯାଇଛି। ବାଲେଶ୍ୱର ଯେଉଁଠି କୁଆପଥର ମାଡ଼ ହୋଇପାରେ, ମୟୂରଭଞ୍ଜରେ ମଧ୍ୟ କୁଆପଥର ମାଡ଼ ହୋଇପାରେ। ରାୟଗଡ଼ା ଏବଂ ଗଜପତି ଇଏ ଚାରି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବା ପାଇଁ ଯାଉଛି, ଯେଉଁ ବାବଦରେ ଇଏ ତଥ୍ୟ ଜାରି କରୁଛି ପାଣିପାଗ ବିଭାଗ। ଏବଂ ଇଏ ଆଉ ଏକ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ ଯାହା ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଉଛି। 2/5/2026ର ଇଏ ତଥ୍ୟ। 2/5/2026ରେ ବିଶେଷ ଭାବରେ ମୟୂରଭଞ୍ଜ ତା ସହିତ ବାଲେଶ୍ୱର ଇଏ ଦୁଇ ଜିଲ୍ଲା ପ୍ରଭାବିତ ହେବା ପାଇଁ ଯାଉଛି। ଏଠି କୁଆପଥରର ଭୟ ରହୁଛି, ପବନ ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ। କିନ୍ତୁ ତା ସହିତ କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଇଏ ସବୁ ଅଞ୍ଚଳ ମଧ୍ୟ ପ୍ରଭାବିତ ହେବ। 40ରୁ 50 କିଲୋମିଟର ବେଗରେ ଏଠି ପବନ ବହିପାରେ। କିନ୍ତୁ ସବୁଠୁ ଅଧିକ ପ୍ରଭାବିତ ହେବା ପାଇଁ ଯାଉଛି ମୟୂରଭଞ୍ଜ ଏବଂ ବାଲେଶ୍ୱର। ଏଠି କୁଆପଥର ବର୍ଷା ହେବ, ତା ସହିତ ପବନ ବେଗ 50ରୁ 60 କିଲୋମିଟର ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଇଏ ତଥ୍ୟ ଜାରି କରାଯାଉଛି। ଏବଂ ଇଏ ସବୁ ଭିତରେ 1/5/2026ର ଇଏ ତଥ୍ୟ। 1/5/2026ରେ କେଉଁ କେଉଁ ଅଞ୍ଚଳ ଗରମ ଗୁଳୁଗୁଳି ଅନୁଭୂତ ହେବ ସେ ବାବଦରେ ଇଏ ତଥ୍ୟ ଜାରି କରାଯାଉଛି। ଆପଣ ଦେଖନ୍ତୁ, ଅତ୍ୟଧିକ ଗରମ ଗୁଳୁଗୁଳି ଝାରସୁଗୁଡ଼ା, ତା ସହିତ ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ତା ସହିତ ଗଜପତି, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ପ୍ରଭାବିତ ହେବ। କଟକ, ଉପକୂଳ ଓଡ଼ିଶା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଇଏ ସବୁ ଅଞ୍ଚଳ କଥା କୁହାଯାଉଛି। ଅତ୍ୟନ୍ତ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ, ଜନଜୀବନ ଅସ୍ତବ୍ୟସ୍ତ ହେବ। ଇଏ ହେଉଛି ତଥ୍ୟ ଯାହା ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଉଛି ଏବଂ କାଳବୈଶାଖୀର ଭୟର କଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.